ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ। ଯେଉଁ ପିଲାମାନେ ବି ଡିପ୍ଲୋମାର ଫାର୍ଷ୍ଟ ଇୟର ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେଇ ପିଲାମାନଙ୍କ ପାଇଁ ବେସିକ୍ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସର ଗତ ବର୍ଷର କ୍ୱେଶ୍ଚେନ୍, ତା ସହିତ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ହେଇପାରିବ ବେସିକ୍ ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସର, ସେଇ ସବୁ ଉପରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଯେଉଁ ପିଲାମାନେ ବି ଡିପ୍ଲୋମାର ଫାର୍ଷ୍ଟ ଇୟର ଏବଂ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ସେଇ ପିଲାମାନଙ୍କ ପାଇଁ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। କାହିଁକିନା ଆଜି ଆମେ ବେସିକ୍ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସର ଗତ ବର୍ଷର କ୍ୱେଶ୍ଚେନ୍ ଡିସ୍କସନ୍ କରିବା, ତା ସାଙ୍ଗରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ହେଇପାରିବ, ସେଇ ସବୁ ଉପରେ ଆମେ ଆଜି ଡିସ୍କସନ୍ କରିବା ପାଇଁ ଯାଉଛେ ଏବଂ ଶେଷରେ ଆପଣମାନଙ୍କୁ କିଛି ଏକ୍ଜାମ ଟିପ୍ସ ମଧ୍ୟ ମିଳିବ। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚି ପାରିବ। ତ ପିଲାମାନେ ଦେଖିପାରୁଥିବେ, ଏଇଟା ହେଉଛି ଗତ ବର୍ଷର କ୍ୱେଶ୍ଚେନ୍ ଏବଂ ଏଠି ଲେଖା ହେଇଛି ସବୁ କ'ଣ ନା କମନ୍ ଟୁ ଅଲ୍ ବ୍ରାଞ୍ଚେସ୍। ସବୁ ବ୍ରାଞ୍ଚ ପାଇଁ ଏଇ ଗୋଟେ ଟାଇପ୍ର ହିଁ କ୍ୱେଶ୍ଚେନ୍ ଆସେ। ଆପଣମାନେ ଭାବୁଥିବେ ଯଦି ସିଭିଲରେ ଗୋଟେ କ୍ୱେଶ୍ଚେନ୍ ଆସିବ, ଇଲେକ୍ଟ୍ରିକାଲ କ୍ୱେଶ୍ଚେନ୍ ଆସିବ ଅଲଗା, ମେକାନିକାଲ କ୍ୱେଶ୍ଚେନ୍ ଆସିବ ଅଲଗା, ସେମିତି କିଛି ନୁହେଁ। ଯେଉଁ ବ୍ରାଞ୍ଚରେ ବି ବେସିକ୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଥିବ, ସବୁ ପିଲାମାନଙ୍କ ପାଇଁ କ୍ୱେଶ୍ଚେନ୍ ସମାନ। ଗଭର୍ଣ୍ଣମେଣ୍ଟ କଲେଜ ହଉ, ପ୍ରାଇଭେଟ କଲେଜ ହଉ, ସବୁ ପିଲାମାନଙ୍କର କ୍ୱେଶ୍ଚେନ୍ ଗୋଟେ ହିଁ ରହିଥାଏ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସବଜେକ୍ଟ ନାମ ଲେଖା ହେଇଛି ବେସିକ୍ ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ, ମାନେ ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ ଗୋଟେ ହିଁ ସବଜେକ୍ଟ। ଆପଣମାନଙ୍କର 3 ଘଣ୍ଟା ଏକ୍ଜାମ ହେବ, ଟୋଟାଲ 80 ମାର୍କର ଏକ୍ଜାମ ଏବଂ ଆପଣମାନଙ୍କୁ ସବୁ ମିଶେଇ ସଜେଇକି ଆସିଥିବ। ଇଲେକ୍ଟ୍ରୋନିକ୍ସ କ୍ୱେଶ୍ଚେନ୍ କିଛି ଆସିଥିବ, ଇଲେକ୍ଟ୍ରିକାଲ କ୍ୱେଶ୍ଚେନ୍ କିଛି ଆସିଥିବ, ମିଶି ମିଶାଇକି ଆସିଥିବ। ତ ଚାଲନ୍ତୁ ଦେଖିବା ସର୍ଟ କ୍ୱେଶ୍ଚେନ୍ କେମିତି କ'ଣ ଆସୁଛି, ଦେନ୍ ଆମେ ମେନ୍ ପଏଣ୍ଟ ଲଙ୍ଗ କ୍ୱେଶ୍ଚେନ୍ ଆଡ଼କୁ ଆଗେଇବା। ତ ଦେଖିପାରୁଥିବେ ପିଲାମାନେ, 1 ନମ୍ବର ଏ କ'ଣ ଆରମ୍ଭ ହୋଇଛି ନା "What is the function of economizer in thermal power plant?" ତ ଆପଣମାନଙ୍କର ଯେଉଁ ପାୱାର ପ୍ଲାଣ୍ଟ ଉପରୁ ନିହାତି ଯାହାହେଲେ ଗୋଟେ ଆସିଥିବ, ଇକୋନୋମାଇଜର କି ସର୍ଜ ଟ୍ୟାଙ୍କ କି ଆସ୍ ଆପଣମାନଙ୍କ ଆସ୍ ହ୍ୟାଣ୍ଡଲର, ଏଇଭଳିଆ କିଛି କିଛି କ୍ୱେଶ୍ଚେନ୍ ପଚାରିଥିବ, ତା ବିଷୟରେ ଲେଖିବା ପାଇଁ କହିଥିବ। ତ ତିନିଟାକ ପାୱାର ପ୍ଲାଣ୍ଟର ଯେଉଁ ପଏଣ୍ଟ ଗୁଡ଼ା ରହିଛି, ସେଗୁଡ଼ା ଟିକେ ଟିକେ ଦେଖି ନେଇଥିବେ। ଓକେ, ଦେନ୍ ଆସିଲା B point, "Write down basic protective device use in household wiring." ତ ହାଉସ ହୋଲ୍ଡ ୱାରିଂରେ କ'ଣ କ'ଣ ପ୍ରୋଟେକ୍ଟିଭ ଡିଭାଇସ୍ ୟୁଜ୍ ହୁଏ? ଯେମିତିକି ଆପଣମାନଙ୍କର MCB use ହୁଏ, ଫ୍ୟୁଜ୍ ୟୁଜ୍ ହୁଏ। ତ ଏଗୁଡ଼ା ସବୁ ପ୍ରୋଟେକ୍ଟିଂ ଡିଭାଇସ୍। ତ ସେଇଗୁଡ଼ା ବିଷୟରେ ଆପଣମାନଙ୍କୁ ଲେଖିବା ପାଇଁ ଏଠି କହିଛି। Then "What is the function of commutator in DC motor?" ତା ବିଷୟରେ ଲେଖା ହବ। Then "Sketch connection diagram of watt meter ଆଉ ଏନର୍ଜି ମିଟର।" ୱାଟ୍ ମିଟର ଆଉ ଏନର୍ଜି ମିଟରର କନେକ୍ସନ ଡାଇଗ୍ରାମ କରିବା ପାଇଁ କହିଛି। ଦେନ୍ ପାରାଲାଲ ଏଠି ଦେଇଦେଇଛି ପଏଣ୍ଟ ଗୁଡ଼ା ଏବଂ ଆପଣମାନଙ୍କର ଓମ୍ ଦେଇଦେଇଛି, 2 ohm, 4 ohm, 6 ohm, 8 ohm, 10 ohm ଏବଂ ତାର ପାରାଲାଲ କନେକ୍ସନ ହେଇଛି। ଟୋଟାଲ ରେଜିଷ୍ଟାନ୍ସ କାଲକୁଲେଟ୍ କରିବା ପାଇଁ କୁହାହେଇଛି। ତ ଏଇଟା ଆପଣମାନଙ୍କୁ କାଲକୁଲେଟ୍ କରି ଖୋଲିବା ପାଇଁ ପଡ଼ିବ। ତ ଏଇଭଳି ଆପଣମାନଙ୍କୁ ଫାଷ୍ଟ ପାଞ୍ଚଟା କ'ଣ ନା ବେସିକ୍ ଇଲେକ୍ଟ୍ରିକାଲ କ୍ୱେଶ୍ଚନ ଦେଖିବା ପାଇଁ ମିଳିଗଲା। ଏବେ ଦେଖିବେ ତଳକୁ ପାଞ୍ଚଟା କ'ଣ ଆସିଛି ନା basic electronics, "Write down the difference between conductor and semiconductor. What is the need of biasing? Write down difference between of oscillator, amplifier." ଏଗୁଡ଼ା ସବୁ ଇଲେକ୍ଟ୍ରୋନିକ୍ସ କ୍ୱେଶ୍ଚନ। ତ ଏଇଭଳିଆ କ୍ୱେଶ୍ଚନ ଆସେ, ବେସିକ୍ ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ ମିଶିକିନା ଆସିଥାଏ। ଏବେ ଯିବା ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଡ଼କୁ, ଯୋଉଟାକି 2 ନମ୍ବର ପାଖରୁ ଆରମ୍ଭ ହେଉଛି ଏବଂ ଏଇ ଉପରେ ହିଁ ଆମର ବେଶୀ ଅଧିକ ଇମ୍ପୋର୍ଟାନ୍ସ ରହିଛି, କାହିଁକି ନା ଟୋଟାଲ 60 ମାର୍କର ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚନ ଆସୁଛି, 5 ମାର୍କିଆ ଆଉ 10 ମାର୍କିଆ ମିଶିଛି। ତ ୟା ଉପରେ ଆମେ ଅଧିକ ଟିକେ ଫୋକସ୍ ପକେଇବା। ତ ଦେଖନ୍ତୁ କ'ଣ ରହିଛି ବିଗତ ବର୍ଷର କ୍ୱେଶ୍ଚନ ନା 2 ନମ୍ବର ଏ ଆସିଲା, "Explain different type of wiring use in electrical installation." ତ କୋଉ କୋଉ ୱାରିଂ ସବୁ ରହିଛି ଇଲେକ୍ଟ୍ରିକାଲ ଇନଷ୍ଟଲେସନରେ, ଓକେ, ସେଇ ବିଷୟରେ ଲେଖିବା ପାଇଁ ସିଏ କହିଛି। ତ ଡିଫରେଣ୍ଟ ଡିଫରେଣ୍ଟ ୱାରିଂ ବିଷୟରେ ଆପଣମାନେ ଲେଖିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଟା ସର୍ଟ କ୍ୱେଶ୍ଚନ ଆସିପାରେ, ଲଙ୍ଗ କ୍ୱେଶ୍ଚନ ଆସିପାରେ, 5 ମାର୍କିଆ ମଧ୍ୟ ଆସିପାରେ। ଏଇଟା ନିହାତି ଦେଖିକି ଯାଇଥିବେ। ଦେନ୍ ବି ପଏଣ୍ଟରେ ଗୋଟେ ପ୍ରୋବ୍ଲେମ ପଡ଼ିଲା। ପ୍ରୋବ୍ଲେମଟା ଆପଣମାନେ ଦେଖିବେ, "Find the value of I1 ଆଉ I2." I1, I2 ମାଗିଛି ଏଠି। ଓକେ, ସେଇଭଳିଆ ସି ରେ ଆସିଲା କ'ଣ ନା "Derive the expression for instantaneous current when AC voltage pass through a pure capacitor only." Okay, ତାର ଇନଷ୍ଟାଣ୍ଟେନିୟସ୍ ଆପଣମାନଙ୍କର କ'ଣ ଖୋଲା ହବ ନା କରେଣ୍ଟ ଖୋଲା ହବ। ଓକେ, ସେଇଭଳି ଆପଣମାନେ ଦେଖିପାରୁଥିବେ, ପଏଣ୍ଟ ନମ୍ବର ଡି ରେ କ'ଣ ଆସିଲା ନା "Define electronic emission, And explain different type of emission. ଆପଣମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ସବୁ ବର୍ଷ ପାଖାପାଖି ପଡ଼ିଥାଏ। ଇଲେକ୍ଟ୍ରନ୍ ଏମିସନ୍ କାହାକୁ କୁହାଯାଏ ଆଉ କେମିତି କେଉଁ ଟାଇପ୍ରେ ଆପଣମାନଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ଏମିସନ୍ କେମିତି କ'ଣ ଅଛି, ଯେମିତିକି ଆପଣମାନଙ୍କର thermionic emission, field emission, okay, photo electric emission, ଏଇଗୁଡ଼ା ବିଷୟରେ ଆପଣମାନଙ୍କୁ ପାଞ୍ଚଟା ଯେଉଁ ପଏଣ୍ଟ ରହିଛି, ସେଇ ପାଞ୍ଚଟା ବିଷୟରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଓକେ, ଏଇଟା ହେଲା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ ପିଲାମାନେ, ଏଇଟା ବହୁତ ବର୍ଷ ପଡ଼ିଛି। ଓକେ, ଦେନ୍ ଯିବା ଏବେ ଆମେ ଇ ପଏଣ୍ଟ ଆଡ଼କୁ। Explain the working principle of full wave bridge rectifier. ତ ଫୁଲ୍ ୱେଭ୍ ବ୍ରିଜ୍ ରେକ୍ଟିଫାୟର ୱାର୍କିଂ ପ୍ରିନ୍ସିପଲ୍ ଲେଖିବା ପାଇଁ ଏଠି କହିଛି। ସେଇଭଳିଆ ଏଫ୍ କ୍ୱେଶ୍ଚନ୍ ଆସିଲା, explain the concept of transducer and sensor and state the difference between them. Transducer ଆଉ ସେନ୍ସର ଭିତରେ ଡିଫରେନ୍ସ କ'ଣ ରହିଛି, ଏଇଟା ବି ବହୁତ ଥର କ୍ୱେଶ୍ଚନ୍ ଆସିଛି। ଏଇ କ୍ୱେଶ୍ଚନଟି ଆପଣମାନେ ଟିକେ ଅଧିକ ଟାଇମ୍ ୟାକୁ ଫୋକସ୍ କରିକି ଯାଇଥିବେ। ସେଇଭଳିଆ explain the working principle of single phase CE amplifier. Single phase CE amplifier ର ୱାର୍କିଂ ପ୍ରିନ୍ସିପଲ୍ ଆପଣମାନଙ୍କୁ ଲେଖିବା ପାଇଁ ଏଠି କହିଛି। ଓକେ, ତ common emitter, single phase amplifier କ'ଣ ରହିଛି, ତା ବିଷୟରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ସେଇଭଳିଆ ଏବେ ଯିବା ଆମେ 10 ମାର୍କିଆ କ୍ୱେଶ୍ଚନ୍ ଆଡ଼କୁ, ଯୋଉଠିକି ଲଙ୍ଗ କ୍ୱେଶ୍ଚନ୍ ରହିଛି। 3 ନମ୍ବର କ୍ୱେଶ୍ଚନ୍ ପ୍ରୋବ୍ଲେମ୍ ପଡ଼ିଛି। ଓକେ, ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ପଡ଼ିଛି ନା ରେଜିଷ୍ଟାନ୍ସ ଦେଇଦେଇଛି 1 ohm, inductance 1.1 0.1 henry and capacitance 50 microfarad, okay, are connected in series across. ଏଇ ତାର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ଗୁଡ଼ା ଦେଇଦେଇଛି ଏବଂ କ'ଣ କହିଛି ନା draw impedance power triangle of series RLC circuit. ତ ୟା ଉପରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ମାଗିଛି। ତ ଏଇଟା ଦେଖିକି ଯାଇଥିବେ, ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଖାଲି ଭ୍ୟାଲୁ ଚେଞ୍ଜ କରିଥାନ୍ତି। ତଳେ ମଧ୍ୟ ଆହୁରି ଗୋଟେ ପ୍ରୋବ୍ଲେମ୍ ଅଛି, ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସେ। ଏଇଭଳିଆ କ୍ୱେଶ୍ଚନ୍ କ'ଣ ଆସେ ନା ଏଇଟା ନିହାତି ଆସେ। ଏଇ ହାଉସ୍ କନେକ୍ସନ୍ ଗୋଟେ ଥାଏ ଏବଂ ତାର ବିଲ୍ କାଲକୁଲେସନ୍ ପାଇଁ ଦେଇଥାଏ। ତ ଏଇ ବିଲ୍ କାଲକୁଲେସନ୍ ଉପରୁ ନିହାତି ଗୋଟେ 10 ମାର୍କିଆ କ୍ୱେଶ୍ଚନ୍ ଆସେ ପିଲାମାନେ। ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ। ଆପଣମାନେ ନିହାତି ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିକି ଯାଇଥିବେ ସାମ୍ପଲ୍ ପେପରରୁ। ଏଇଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ଆସିଥାଏ। ବିଲ୍ କାଲକୁଲେସନ୍ ଉପରେ ଆପଣମାନଙ୍କର ଗୋଟେ ନିହାତି କ୍ୱେଶ୍ଚନ୍ ଆସେ। ଦେନ୍ ପାୱାର ପ୍ଲାଣ୍ଟ ଉପରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସେ, ଯୋଉଟାକି 4 ନମ୍ବର ଦେଖନ୍ତୁ ଲେଖା ହେଲା, explain the working of a hydro power plant. Power plant ଉପରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଥାଏ। ସେଇଭଳିଆ 6 ନମ୍ବରରେ ଯେଉଁ କ୍ୱେଶ୍ଚନଟା ରହିଛି, ସେଟା ମଧ୍ୟ ଇମ୍ପୋର୍ଟାଣ୍ଟ। 7 ନମ୍ବର କ୍ୱେଶ୍ଚନଟା ବି ବହୁତ ହି ଇମ୍ପୋର୍ଟାଣ୍ଟ। ଏଗୁଡ଼ା ବହୁତ ବର୍ଷ ଆସେ, ସବୁ ବର୍ଷ ଆସେ କହିଲେ ମଧ୍ୟ ଚଳିବ। What is CRO? Explain working principle of CRO with simple block diagram. CRO ଏଇଭଳିଆ କରିବେ, ଏଇଭଳିଆ କରିକି ଆପଣମାନଙ୍କୁ ସିଆର୍ଓ ଗୋଟେ ବନେଇବା ପାଇଁ ପଡ଼ିବ। ସିଆର୍ଓ ବନେଇକି ତାର ଆପଣମାନେ ପୁରା ସବୁ ଜିନିଷ ଚିହ୍ନଟ କରାଇବେ। ଓକେ, ସେଇଭଳିଆ ଆପଣମାନଙ୍କର ଆସିଲା ପିଲାମାନେ 7 number question, explain the working principle of use of PN junction diode with neat circuit diagram. ତ PN junction diode ଉପରେ ତ ସବୁ ବର୍ଷ କ୍ୱେଶ୍ଚନ ଆସେ, 5 ମାର୍କିଆ ହଉ, 10 ମାର୍କିଆ ହଉ, PN junction diode ଉପରେ ନିହାତି ଗୋଟେ କ୍ୱେଶ୍ଚନ ଆସେ। ତ ଏଇଭଳିଆ ଆପଣମାନଙ୍କର ବିଗତ ବର୍ଷର କ୍ୱେଶ୍ଚନ ଆସିଥିଲା, କୋଉଗୁଡ଼ାକ ଇମ୍ପୋର୍ଟାଣ୍ଟ ମୁଁ କହିଦେଲି। ନିହାତି ଯୋଉ 10 ମାର୍କିଆ କ୍ୱେଶ୍ଚନ ପଡ଼ିଛି, 4 ନମ୍ବରରୁ 7 ନମ୍ବର ଭିତରେ ଯେତିକି ବି କ୍ୱେଶ୍ଚନ ପଡ଼ିଛି, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି। ଏଇଭଳିଆ କ୍ୱେଶ୍ଚନ ହିଁ ଆସିଥାଏ। ଏଇଥର ଗତ ଥର ହାଇଡ୍ରୋ ପାୱାର ପ୍ଲାଣ୍ଟ ପଡ଼ିଥିଲା, ଏଥର ଥର୍ମାଲ ପଡ଼ିପାରେ ବା ଆପଣମାନଙ୍କର କ'ଣ ନା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପଡ଼ିପାରେ, ସେଇ ଉପରେ ଡିପେଣ୍ଡ କରେ। କିନ୍ତୁ ଆରଥର ହାଇଡ୍ରୋ ପଡ଼ିଥିଲା, ଏଥର ଥର୍ମାଲ ପଡ଼ିପାରେ, ନ୍ୟୁକ୍ଲିୟର ପଡ଼ିପାରେ। ତିନିଟା ଯାକ ପାୱାର ପ୍ଲାଣ୍ଟ ନିହାତି ଥରେ ଦେଖିକି ଯାଇଥିବେ। ତ ଏବେ ଯିବା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଡ଼କୁ, ଯୋଉଗୁଡ଼ା ମୁଁ ସିଲେକ୍ସନ କରିଛି। ଭଲ ଭାବରେ ମନ ଦେଇକି ଶୁଣୁଥିବେ। ପ୍ରଥମେ ମୁଁ ଆପଣମାନଙ୍କୁ କହିବି ବେସିକ୍ ଇଲେକ୍ଟ୍ରିକାଲର କ୍ୱେଶ୍ଚନ ଗୁଡ଼ିକ। ବେସିକ୍ ଇଲେକ୍ଟ୍ରିକାଲ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇପାରିବ, 1 ନମ୍ବର, 2 ନମ୍ବର, 3 ନମ୍ବର ଆଡ଼କୁ ଯିବା। ତ ଚାଲନ୍ତୁ ପିଲାମାନେ, 1 ନମ୍ବର କ୍ୱେଶ୍ଚନ ଦେଖିନେବା। Explain power generation in nuclear, hydro, thermal power plant with diagram. ତ ପିଲାମାନେ, ଏଇଟା ହେଲା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, 1 number question, explain power generation. କେମିତି ପାୱାର ଜେନେରେସନ୍ ହୁଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ, ଏଇଟା ଗୋଟେ 10 ମାର୍କିଆ ଆସିପାରେ, କିମ୍ବା ଯଦି ନ୍ୟୁକ୍ଲିୟର ନ ଆସିଲା ହାଇଡ୍ରୋ ପାୱାର ପ୍ଲାଣ୍ଟ ଆସିପାରେ, କିମ୍ବା ଥର୍ମାଲ ପାୱାର ପ୍ଲାଣ୍ଟ ଆସିପାରେ ୱିଥ୍ ଡାଇଗ୍ରାମ ସହିତ। ଆପଣମାନେ ଡାଇଗ୍ରାମ କାଟିକି ସେଟାକୁ ବୁଝିବା ପାଇଁ ପଡ଼ିବ। ତ ଏଇଟା ହେଲା ମେନ୍ ପ୍ରଥମ 1 number question, most important question. Then 2 number question କ'ଣ ରହିଛି ନା state and explain BH curve. BH curve ଗୋଟେ ଥାଏ ପିଲାମାନେ, ଦେଖିବେ ଆପଣମାନେ, BH curve ଗୋଟେ ବହୁତ ବର୍ଷ ପଡ଼ିଥାଏ। ଏଇଟା ଉପରେ ଆପଣମାନେ ଟିକେ ଅଧିକ ଫୋକସ୍ ପକାଇଥିବେ। State and explain BH curve. ସେଇଭଳିଆ 3 ନମ୍ବର କ୍ୱେଶ୍ଚେନ୍ କ'ଣ ଆସିଲା ନା primary cell and secondary cell ଭିତରେ ଆପଣମାନଙ୍କୁ ଡିଫରେନ୍ସିଏଟ୍ କରିବା ପାଇଁ ପଡ଼ିବ ବା difference between primary cell and secondary cell. ସେଇଭଳିଆ 4 ନମ୍ବର କ୍ୱେଶ୍ଚେନ୍ ଆଡ଼କୁ ଯିବା ଆମେ। 4 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ କ'ଣ ରହିଛି ନା with sketch explain working of PMMC type instrument. ତ PMMC type instrument ବିଷୟରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତ ସେଇଭଳିଆ ଏବେ 5 ନମ୍ବର କ୍ୱେଶ୍ଚେନ୍ ଆଡ଼କୁ ଯିବା। Explain charging And discharging of lead acid battery. ତ ୟା ଉପରେ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ। ଚାର୍ଜିଂ ଆଉ ଡିସଚାର୍ଜିଂ କେମିତି ହୁଏ ଲିଡ୍ ଏସିଡ୍ ବ୍ୟାଟେରୀର, ତାକୁ ଏକ୍ସପ୍ଲେନ୍ କରିବା ପାଇଁ ଗୋଟେ କ୍ୱେଶ୍ଚନ୍ ଆସିଥାଏ। ସେଇଭଳିଆ 6 number question, different stages of transmission line. Different stages of transmission line ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥାଏ। କେତେ ପ୍ରକାର ଷ୍ଟେଜ୍ ଦେଇକି ଗତି କରେ ଟ୍ରାନ୍ସମିଶନ ଲାଇନ୍, ତା ଉପରେ ଆପଣମାନଙ୍କୁ ଡିଟେଲ୍ସରେ ଲେଖିବା ପାଇଁ ପଡ଼ିବ। ସେଇଭଳିଆ 7 ନମ୍ବର କ୍ୱେଶ୍ଚନ୍ ଆସେ ଗୋଟେ ଫ୍ଲୋରୋସେଣ୍ଟ ଟ୍ୟୁବ୍। ଫ୍ଲୋରୋସେଣ୍ଟ ଟ୍ୟୁବ୍ ଉପରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିପାରେ, କାହିଁକିନା ସେଇଟାକୁ ବିଗତ ବର୍ଷରେ ଆସିନଥିଲା, ଏ ବର୍ଷ ଆସିବାର ଚାନ୍ସେସ୍ ଅଛି। ଫ୍ଲୋରୋସେଣ୍ଟ ଟ୍ୟୁବ୍ ତାର ଚିତ୍ର କରିବେ ଏବଂ ତାକୁ ଏକ୍ସପ୍ଲେନ୍ କରିବେ। ଓକେ, ଏବେ ଯିବା 8 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। ଏସି ଆଉ ଡିସି ଭିତରେ ଡିଫରେନ୍ସ ମଧ୍ୟ ଟିକେ ଦେଖିକି ଆସିଥିବେ। ଏସି ଡିସି ଡିଫରେନ୍ସ ବହୁତ ଆଗରୁ ପଡୁଥିଲା, ଏବେ ମଧ୍ୟ ପଡ଼ିବାର ଚାନ୍ସେସ୍ ଅଛି। ଆଉ ଯେଉଁ ସବୁ ଗୁଡ଼ା କହିଥିଲି ଏଠି କ୍ୱେଶ୍ଚନ୍, ସେଗୁଡ଼ା ମଧ୍ୟ ଦେଖିକି ଆସିଥିବେ। ତ ବେସିକ୍ ଇଲେକ୍ଟ୍ରିକାଲ ଏଇ ଆଠଟି କ୍ୱେଶ୍ଚନ୍ ଥିଲା। ଏବେ ଯିବା ଆମେ ବେସିକ୍ ଇଲେକ୍ଟ୍ରୋନିକ୍ସ ଆଡ଼କୁ, କ'ଣ କ'ଣ ସବୁ କ୍ୱେଶ୍ଚନ୍ ହେଇପାରିବ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କୁ ମୁଁ କହୁଛି, ମନ ଦେଇକି ଶୁଣୁଥିବେ। ବେସିକ୍ ଇଲେକ୍ଟ୍ରୋନିକ୍ସର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା classification of material as per electrical conductivity, okay, and with energy band diagram. ଯେମିତିକି ଆପଣମାନଙ୍କର କଣ୍ଡକ୍ଟର, ସେମି କଣ୍ଡକ୍ଟର ଆଉ ଇନ୍ସୁଲେଟର, ତିନି ପ୍ରକାର ମେଟେରିଆଲ ଅଛି। ତାକୁ ଆପଣମାନେ ଏନର୍ଜି ବ୍ୟାଣ୍ଡ ଡାଇଗ୍ରାମ ସାହାଯ୍ୟରେ ଏଇଭଳିଆ ଉପରେ ରହିବ ଭ୍ୟାଲେନ୍ସି ବ୍ୟାଣ୍ଡ, କଣ୍ଡକ୍ସନ ବ୍ୟାଣ୍ଡ, ଏଇଭଳିଆ ଆପଣମାନେ ଦେଖିକି ତାର ଏନର୍ଜି ବ୍ୟାଣ୍ଡ ଡାଇଗ୍ରାମ କାଟିକି ତାକୁ ବୁଝିବା ପାଇଁ କ୍ୱେଶ୍ଚନ୍ ଗୋଟେ ଆସିଥାଏ। Classification of material as per electrical conductivity with energy band diagram. ତ ସେଇ ବିଷୟରେ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ। ଦେନ୍ ଏବେ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା compare between vacuum tube and semiconductor. Vacuum tube ଆଉ ସେମି କଣ୍ଡକ୍ଟର ଭିତରେ ଡିଫରେନ୍ସ ଲେଖିବେ ବା କମ୍ପାରିଜନ ଲେଖିବା ପାଇଁ କ୍ୱେଶ୍ଚନ୍ ଆସିଥାଏ। ସେଇଭଳି ଆପଣମାନଙ୍କର 3 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା different transistor configuration CE, CB, CC, relation of alpha, beta, gamma. ତ ଆପଣମାନେ ଯେଉଁ ଟ୍ରାଞ୍ଜିଷ୍ଟର କନଫିଗୁରେସନ ଗୁଡ଼ା ଥାଏ, ସିଇ ଏବଂ CB ଏବଂ CC, okay, common emitter, common base, common collector, ତ ୟା ଉପରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତା ସହିତ ରିଲେସନ ବିଟୱିନ୍ ଆଲଫା, ବିଟା ଆଉ ଗାମା, ଆଲଫା, ବିଟା, ଗାମା ଭିତରେ ରିଲେସନ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଓକେ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 10 ମାର୍କିଆ କ୍ୱେଶ୍ଚନ୍ ମଝିରେ ମଝିରେ ଏଇଟା ଆସିଥାଏ। ଦେନ୍ ଏବେ ଯିବା 4 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। Explain communication system with block diagram. Communication system କାହାକୁ କୁହାଯାଏ ୱିଥ୍ ବ୍ଲକ୍ ଡାଇଗ୍ରାମ, ତାକୁ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ। ସେଇଭଳିଆ 5 number question, what are the need of modulation? Okay, modulation କାହାକୁ କୁହାଯାଏ? Different type of modulation, different type of modulation ବିଷୟରେ ଲେଖିବେ, ଯେମିତିକି AM, FM ଆଉ PM। AM କ'ଣ ପିଲାମାନେ ନା ଆମ୍ପ୍ଲିଚ୍ୟୁଡ ମଡୁଲେସନ, FM ହେଲା ଫ୍ରିକ୍ୱେନ୍ସି ମଡୁଲେସନ, PM ହେଲା ଫେଜ୍ ମଡୁଲେସନ। ତ ୟା ଉପରେ ଆପଣମାନଙ୍କୁ ଟୋଟାଲି ଲେଖିବା ପାଇଁ ପଡ଼ିବ, AM, FM ଆଉ PM ଉପରେ। ସେଇଭଳିଆ ଏବେ ଯିବା ଆମେ 6 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଡ଼କୁ। Working of super heterodyne radio receiver. Super heterodyne radio receiver ଉପରେ ଆପଣମାନଙ୍କୁ ତାର ୱାର୍କିଂ ଏବଂ ତାର ଡିଟେଲ୍ସ ଆପଣମାନଙ୍କୁ ଲେଖିବା ପାଇଁ ଗୋଟେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥାଏ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲେଖିକି ରଖିଦେଇଥିବେ, ସୁପର ହିଟ୍ରୋଡାଇନ୍ ରେଡିଓ ରିସିଭର। ସେଇଭଳିଆ 7 ନମ୍ବର କ୍ୱେଶ୍ଚନ୍ ହେଉଛି working principle of LVDT. Working principle of LVDT, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ବହୁତ ବର୍ଷ ଆସିଛି ପିଲାମାନେ, ୟା ଉପରେ ବି ଟିକେ ଅଧିକ ଫୋକସ୍ ପକେଇଥିବେ। ଦେନ୍ 8 ନମ୍ବର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଟା ତ ବହୁତ ବର୍ଷ ଆସେ, ସବୁ ବର୍ଷ ଆସେ କହିଲେ ଚଳିବ। Explain block diagram of CRO. CRO ଉପରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସେ, 5 ମାର୍କିଆ ହଉ, 10 ମାର୍କିଆ ହଉ କିମ୍ବା ସର୍ଟ କ୍ୱେଶ୍ଚନ୍ ହଉ, ଆପଣମାନେ ନିହାତି ଦେଖିକି ଯାଇଥିବେ। ସିଆର୍ଓ ଲଙ୍ଗ କ୍ୱେଶ୍ଚନ୍ଟା, ତାର ଫିଗର ବି ଦେଖିକି ଯାଇଥିବେ। ଫିଗର ସହିତ ସେଟା କାଟିଲେ ଆପଣମାନଙ୍କୁ ଭଲ ମାର୍କ ମିଳିବ। ତ 8 ନମ୍ବର କ୍ୱେଶ୍ଚନ୍ ଥିଲା explain block diagram of CRO. ସେଇଭଳିଆ 9 ନମ୍ବର କ୍ୱେଶ୍ଚନ୍ ଆସିଲା ଅସିଲେଟର। ଅସିଲେଟର କାହାକୁ କୁହାଯାଏ? 9 number question, most important question. Oscillator ଉପରେ ଟିକେ ଅଧିକ ଫୋକସ୍ ପକେଇଥିବେ। ସେଇଭଳିଆ ଲାଷ୍ଟ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍ କ'ଣ ନା photo emission and photo cell, ୟା ଭିତରେ ଡିଫରେନ୍ସ, ଏନ୍ ଟାଇପ୍ ଆଉ ପି ଟାଇପ୍ ସେମିକଣ୍ଡକ୍ଟର ଉପରେ ଡିଫରେନ୍ସ, ଏଗୁଡ଼ା ଟିକେ ଦେଖିଦେଇଥିବେ। ଏମିସନ୍ କାହାକୁ କୁହାଯାଏ, ଯେଉଁ ଇଲେକ୍ଟ୍ରୋନିକ୍ ଏମିସନ୍ ଯେଉଁ ରହିଛି, photo electronic emission, field emission, ଏଗୁଡ଼ା ବି ଟିକେ ଦେଖିଥିବେ। ତ N type, P type semiconductor ନିହାତି ଦେଖିବେ, ତା ସହିତ ଫଟୋ ଏମିସନ୍ ଆଉ ଫଟୋ ସେଲ୍ ଭିତରେ ଡିଫରେନ୍ସ କ'ଣ ସେଇଟା ଦେଖିକି ଯାଇଥିବେ। ତ ଏତିକି ହେଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଯଦି ବି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ା ଭଲ ଲାଗୁଛି ଏବଂ ମୋତେ ଲାଗୁଛି ଏଇ ଭିତରୁ ହିଁ ପରୀକ୍ଷାରେ ପଡ଼ିବ, ଆଉ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଏହାରି ଭିତରୁ ହିଁ ଆପଣମାନଙ୍କୁ କ୍ୱେଶ୍ଚେନ୍ ଦେଖିବା ପାଇଁ ମିଳିଯିବ ପରୀକ୍ଷାରେ। ତ ଏଗୁଡ଼ା ଭଲ ଭାବରେ ଦେଖିଦେଇଥିବେ। ତା ସହିତ କିଛିଟା ଇମ୍ପୋର୍ଟାଣ୍ଟ ଟିପ୍ସ ରହିଛି। ଯେତେବେଳେ ଏକ୍ଜାମରେ ଲେଖୁଛନ୍ତି, ସେତେବେଳେ ସିରିଏଲି ଲେଖିବା ପାଇଁ ଚେଷ୍ଟା କରନ୍ତୁ। 1 ନମ୍ବର ଯେଉଁଠି ଲେଖୁଛନ୍ତି, ସେଠି 1 ନମ୍ବର କରନ୍ତୁ, 2, 3, 4 ଏଇଭଳିଆ ଯାହା କରୁଛନ୍ତି ସବୁ ସିରିଏଲି କରନ୍ତୁ। ଅକ୍ଷର ଟିକେ ଗୁଲଗୁଲ ରଖିବା ପାଇଁ ଚାହାନ୍ତୁ ଏବଂ ତା ସହିତ ଯେତେବେଳେ ମାର୍କିଂ କରୁଛନ୍ତି, 1 ନମ୍ବର ଏ ହଉ କିମ୍ବା ବି ହଉ, ଟିକେ ଭଲ ଭାବରେ ମାର୍କିଂ କରନ୍ତୁ, ଯାକ ସାର୍ମାନଙ୍କୁ ଭିଜିବୁଲ୍ ହେଇପାରିବ, ଯାହାଫଳରେ ଆପଣମାନଙ୍କୁ ଭଲ ମାର୍କ ମିଳିବ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଇନଫର୍ମେସନକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଏକ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।